ଓଡ଼ିଶା ଓ କ୍ରୀଡ଼ା ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଓଡ଼ିଶାର ପରିଚିତି ସହ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ କ୍ରୀଡ଼ା। ବିଗତ 2 ଦଶନ୍ଧି ଭିତରେ ରାଜ୍ୟର ବିକାଶ ପର୍ବରେ ଉଲ୍ଲେଖନୀୟ ଅବଦାନ ରଖିଛି କ୍ରୀଡ଼ା ଓ ଯୁବ ସେବା ବିଭାଗ। ଓଡ଼ିଶାକୁ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ମାର୍ଗଦର୍ଶନ ଓ ଆମ ରାଜ୍ୟକୁ କ୍ରୀଡ଼ା କ୍ଷେତ୍ରରେ ସର୍ବଶ୍ରେଷ୍ଠ କରିବାର ଅଦମ୍ୟ ଇଚ୍ଛା। ଆମ ଓଡ଼ିଶା ଏବେ ଦେଶର ସ୍ପୋର୍ଟସ କ୍ୟାପିଟାଲ ହିସାବରେ ପରିଗଣିତ ଏବଂ ସାଜିଛି ଦେଶର ସ୍ପୋର୍ଟସ ହବ୍। ସଂଖ୍ୟାଧିକ ଅନ୍ତର୍ଜାତୀୟ ଓ ଜାତୀୟ କ୍ରୀଡ଼ା ପ୍ରତିଯୋଗିତାର ସଫଳ ଆୟୋଜନ ଆମ ଓଡ଼ିଶାକୁ ନେଇ ପହଞ୍ଚାଇଛି ଭିନ୍ନ ଏକ କ୍ରୀଡ଼ା ପୃଥିବୀରେ, ଯେଉଁଠି ଶୁଭୁଛି କେବଳ ଓଡ଼ିଶାର ଜୟଗାନ ଏବଂ ପାରଦର୍ଶିତାର ସଫଳ କାହାଣୀ। 5T ଅବଲମ୍ବନରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସମ୍ଭବ କରିଛି ଅନେକ ପ୍ରତିଯୋଗିତା। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ ଭିତରେ ରହିଥିଲା ଭିନ୍ନ ଏକ ବୃହତ ଆଶା। ସମୟାନୁସାରେ ସେ ନିଅନ୍ତି ଏକ ଦୂରଦୃଷ୍ଟିପୂର୍ଣ୍ଣ ନିଷ୍ପତ୍ତି। କ୍ରୀଡ଼ାର ପ୍ରସାର କେବଳ ମହାନଗର ଅଥବା ପ୍ରମୁଖ ସହରରେ କରାନଯାଇ ତୃଣମୂଳ ସ୍ତରରେ ପ୍ରସାର ହିଁ କ୍ରୀଡ଼ାର ମାନ ବୃଦ୍ଧି ସହିତ ଏକ ନୂତନ ସୂର୍ଯ୍ୟକୁ ଆହ୍ୱାନ କରିବ। ଏହି ଲକ୍ଷ୍ୟ ହାସଲ ପାଇଁ ଆରମ୍ଭ କରାଗଲା ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ରାଜ୍ୟର ବିଭିନ୍ନ ଜିଲ୍ଲାରେ 40ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଥିବା ସମୟରେ ସେଥିରେ ଯୋଡ଼ି ହୋଇଛି ଆଉ 50ଟି। ବ୍ୟାଡମିଣ୍ଟନ, ଟେବଲ ଟେନିସ୍, ଯୋଗ, ଭାରୋତ୍ତୋଳନ ଭଳି ଇଣ୍ଡୋର ଖେଳକୁଦ ପାଇଁ ପ୍ରକୃଷ୍ଟ ସ୍ଥାନ ହିସାବରେ ଉଭା ହୋଇଛି। ବର୍ଷର ଯେକୌଣସି ସମୟରେ କ୍ରୀଡ଼ାବିତ୍ମାନଙ୍କର ଅଭ୍ୟାସ ଜାରି ରଖିବା ହୋଇଛି ସହଜ। ବିଶ୍ୱ ହକି ଜଗତରେ ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ହକିକୁ ଆହୁରି ଅଧିକ ଲୋକପ୍ରିୟ ଏବଂ ପରିସୀମା ବୃଦ୍ଧି ଲକ୍ଷ୍ୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ହକି ତାଲିମ କେନ୍ଦ୍ର ସ୍ଥାପନ କରିବା ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତାଙ୍କ ମାର୍ଗଦର୍ଶନରେ ଅନ୍ତର୍ଜାତୀୟ ହକି ସହ ଆରମ୍ଭରୁ ପରିଚିତ ହେବା ପାଇଁ ଶିଶୁମାନଙ୍କୁ କେନ୍ଦ୍ରୀଭୂତ କରି ଜନଜାତି ଅଧ୍ୟୁଷିତ ଅଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଆଧୁନିକ ସିନ୍ଥେଟିକ୍ ଟର୍ଫ ହକି କୋର୍ଟମାନ ସ୍ଥାପନ କରାଯାଉଛି। ରାଜ୍ୟରେ ପୂର୍ବରୁ 10ଟି ସ୍ଥାନରେ ଏହି ତାଲିମ କେନ୍ଦ୍ର ଥିବା ସମୟରେ ଏବେ ଏହା ସହ ଆଉ 12ଟି ନୂତନ ତାଲିମ କେନ୍ଦ୍ର ଯୋଡ଼ି ହୋଇଛି। ବଳିଷ୍ଠ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ସହିତ ଏକ ସ୍ୱାସ୍ଥ୍ୟକର, ଅଧିକ କର୍ମଚଞ୍ଚଳ ଏବଂ ପ୍ରତିଯୋଗିତାମୂଳକ ପରିବେଶ ସୃଷ୍ଟି କରିବା କାର୍ଯ୍ୟରେ ଆଗେଇ ଚାଲିଛି ଓଡ଼ିଶା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 48ଟି ବହୁମୁଖୀ କ୍ରୀଡ଼ା ଭବନ, କଟକଠାରେ ଟେବଲ ଟେନିସ୍ ଏକାଡେମୀ, ରାଉରକେଲାରେ ଜିମ୍ନାଷ୍ଟିକ୍ସ ଏକାଡେମୀ, 12ଟି ହକି ସିନ୍ଥେଟିକ୍ ଟର୍ଫ ଏବଂ ଭବାନୀପାଟଣାରେ ଥିବା ବହୁମୁଖୀ ଇଣ୍ଡୋର ହଲ୍କୁ ରୂପାନ୍ତରିତ କରାଯାଇଥିବା ବହୁମୁଖୀ କ୍ରୀଡ଼ା ଭବନର ଲୋକାର୍ପଣ କରାଯାଉଛି। ଏହା ସହିତ ବାଲେଶ୍ୱର, ବଲାଙ୍ଗୀର, ମୟୂରଭଞ୍ଜ, କନ୍ଧମାଳଠାରେ ବହୁମୁଖୀ କ୍ରୀଡ଼ା ଭବନ, ଭଦ୍ରକରେ ନେହେରୁ ଷ୍ଟାଡିୟମର ଉନ୍ନତିକରଣ ଓ ଇଣ୍ଡୋର ସୁଇମିଂ ପୁଲ୍, କଟକ ଓ କେନ୍ଦ୍ରାପଡ଼ାରେ ଫୁଟବଲ ତାଲିମ କେନ୍ଦ୍ର ଏବଂ ଦେବଗଡ଼ଠାରେ ହକି ତାଲିମ କେନ୍ଦ୍ର ଇତ୍ୟାଦିର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଓଡ଼ିଶାର କୋଣ ଅନୁକୋଣରେ ବଳିଷ୍ଠ କ୍ରୀଡ଼ା ଭିତ୍ତିଭୂମି ଓ ସଫଳ କ୍ରୀଡ଼ାବିତ୍ ସୃଷ୍ଟି କରିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶା ନିର୍ମାଣରେ କ୍ରୀଡ଼ା ନିଜର ବଳିଷ୍ଠ ଯୋଗଦାନ ଦେଉଛି।